ସାରିଆ, ଆଲୋ ଏ ସାରିଆ, ଆଲୋ ଧାଇଆ, ଆଲୋ କୋଉଠି ଅଛି? ଜଲ୍ଦି ଆସ। ମୋ ବାଇଆ ବସାରୁ ବାଇ ଚଢ଼େଇଟାକୁ ନେଇଗଲା କିଏ, ଚୋରି କରି ନେଇଗଲା। ଆଲୋ ଏ ସାରିଆ, ସାରିଆ!
କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ ଶୁଣି? ଆରେ, କଣ ହେଇଛି?
ଏ ସାରିଆ, ଆମ ସାନୁଟା ବାହା ହୋଇଯାଇଛି।
ଆ, ଆରେ ଏଇଟା ତ ଖୁସିର କଥା। ଆଚ୍ଛା, ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି ଶୁଣି?
ଅଧୈର୍ଯ୍ୟ ହଉଛି ଏଇଥିପାଇଁ, ସେ ମାଗୁଣି ମର୍ଦ୍ଦରାଜର ଝିଅକୁ ବାହା ହୋଇଯାଇଛି। ଆରେ ଆମେ ହେଲେ ଛୋଟ ଲୋକ, ସେମାନେ ରାଜା ଘର ଝିଅ। ଆଉ ମୁଁ ଯାହା ଅନୁମାନ କରୁଛି, ଏହାରି ପଛରେ କିଛି ତାର ମନ୍ଦ ଉଦ୍ଦେଶ୍ୟ ଅଛି।
ଏଇ, ତମେ ଜମା ଅଧୈର୍ଯ୍ୟ ହୁଅନି, ଦେଖିବ ସବୁ ଠିକ ହେଇଯିବ। ତା ଛଡ଼ା ଆମର ସାନୁଟା ବୁଝିବା ସୁଝିବା ପିଲା, ସେ ନିଶ୍ଚୟ କିଛି ଗୋଟେ ଠିକ ନିଷ୍ପତ୍ତି ନେଇଥିବ।
ଭାଇ, ଭାଇ, ଏ ଭାଇ, ଭାଇ, ଆମ ସାନ ଭାଇ ଆସୁଛି, ଆଉ ତା ସହିତ ନା ଜଣେ ଝିଅ ବି ଆସୁଛି।
ଖାଲି ଆସିଗଲି ନୁହେଁ, ଏଇ ଆସିଲି।
ସାନୁ,
ଆରେ ସାନୁ,
ଖାଲି ଆସିଗଲି ନୁହେଁ, ସାଥିରେ ଗୋଟେ ଖୁସି ଖବର ନେଇ ଆସିଛି।
ଖୁସି ଖବର?
ଖୁସି ଖବର?
ମୋତେ ନା ଗୋଟେ ମେଡିକାଲରେ ଚାକିରି ମିଳିଯାଇଛି, ଆଉ ମାସକୁ ଦରମା 60,000 ଟଙ୍କା।
ହଁ, 60,000! ଯା ହଉ, ହେ ମା ତାରିଣୀ, ଏତେ ଦିନ ପରେ ତମେ ମୋ ଗୁହାରି ଶୁଣିଛ ମା, ମୋ ଗୁହାରି ଶୁଣିଛ।
ମା ତାରିଣୀ କିଛି କରିନାହାନ୍ତି ଭାଉଜ ବୋଉ, ଯାହା କରିଛ ତମେ ମାନେ। ଆରେ ଏଇ ଭାଇ ସୃଷ୍ଟିର ପ୍ରଥମ ଭାଇ, ଯିଏ ଢୋଲ ବାଡ଼େ ବାଡ଼େ ମୋ ପରି ଭାଇକୁ ଡାକ୍ତର ପାଠ ପଢ଼େଇ ଡାକ୍ତର କରିଛନ୍ତି।
ଆଲୋ ଏ ସାରିଆ, ଭାଇଟା ମୋର ଆଜି ଡାକ୍ତର ହୋଇଯାଇଛି। ଆଜିଠାରୁ ଆମର ସବୁ ଦୁଃଖ ପଳେଇଲା ଲୋ।
ମୋ ଭାଇ ଡାକ୍ତର ହେଇଗଲା, ଏଥର ମୋ ହାତ ଉପରେ।
ମାନେ ମୁଁ
ଭାଇ, କଣ ମାନେ ମୁଁ ହଉଛି କହିଲୁ? କଣ କହିବା କଥା ଭାଇ ଭାଉଜଙ୍କୁ କହିଦଉନୁ।
ହଁ, ଆରେ
ଆରେ ଆରେ ସାନୁ, ତୋ ଭାଇ ଆଗରେ ଏମିତି କଥା କହିବା ପୂର୍ବରୁ କାହିଁକି ତୋ ମୁଣ୍ଡରୁ ଏମିତି ଗମ ଗମ ଝାଳ ବାହାରୁଛି? ଆରେ କହ।
ଏଇ ମୋ ଧନଟା ପରା, ମୋ ସୁନାଟା ପରା, କଣ ହେଇଛି ମତେ କୁହ।
ନାଇଁ, ମାନେ ମୁଁ ନାଇଁ।
ସାନୁ, ସାନୁ, କଣ ଏମିତି ଥଙ୍ଗମଙ୍ଗ ହଉଛ? କଥାଟା ତମେ କହିବ ନା ମୁଁ କହିଦେବି?
ତମେ କିଏ?
ପ୍ଲିଜ ଧନ, ରାଗନି। ମୋ ପରିଚୟ ତ ଦେବି, କିନ୍ତୁ ତା ପୂର୍ବରୁ ସାନୁ କହୁଥିବା କଥାଟା ମୁଁ କହିଦିଏ।
କ'ଣ ସେ କଥାଟା କହିଦଉନ ମା, କାହିଁକି ଆପଣ କଥା ମଝିରେ କେଁ ରଖୁଛନ୍ତି?
ଆଜିଠାରୁ ତମେ ମାନେ ସାନୁକୁ ଭୁଲି ଯାଅ।
ନା
ନାଇଁ, ସାନୁଙ୍କ ସହିତ ମୋର କୋର୍ଟରେ ମ୍ୟାରେଜ ସରିଛି, ଆଉ ଆଗାମୀ ତିଥିରେ ଆମେ ଦୁହେଁ ବୈହିକ ନୀତିରେ ବାହା ହେବା ପାଇଁ ଯାଉଛୁ।
ନାହିଁ ମା, ନାହିଁ। ଆପଣ ହେଉଛନ୍ତି ଉଚ୍ଚ ଜାତି, ରାଜା ଘର ଝିଅ। ଆମେ ହେଉଛୁ ଆପଣଙ୍କ ପରିବାରର କ୍ରୀତଦାସ। ଏହା କେବେ ସମ୍ଭବ ନାହିଁ ମା, ଏହା କେବେ ସମ୍ଭବ ନାହିଁ।
ଏ ସାନୁଟା ହଉଛି ମୋ ଜୀବନ। ଏ ସାନୁକୁ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ଖୁସିକୁ କବର ଦେଇ ଦେଇଛନ୍ତି। ମୁଁ ତୁମକୁ ହାତ ଯୋଡୁଛି, ତମେ ମୋ ସାନୁକୁ ମୋ ଠାରୁ ଅଲଗା କରିଦିଅନି, ଅଲଗା କରିଦିଅନି, ତମେ ଅଲଗା କରିଦିଅ।
ଆଉ କ'ଣ ଏମିତି ଏଇ ଝାଟି ମାଟି ଘରେ ସାରା ଜୀବନ ପଡ଼ି ରହିବି? ସ୍ୱାତୀକୁ ଛାଡ଼ି ଗୋଟିଏ ମଳିମୁଣ୍ଡିଆ ଝିଅକୁ ବାହା? ହଁ ଶୁଣ, ସ୍ୱାତୀ କହିବା ଅନୁସାରେ ତମମାନେ ମୋ କଥାରେ ରାଜି ହେଇଯାଅ।
ଏ ଭାଇ, ତୁ ଏମିତି ବଦଳି ଜାନା ନା ଭାଇ, ବରଂ ତୁ ଏ ଝିଅଟାକୁ ଘର ବିଦା କରିଦେ।
ପ୍ଲିଜ ଧନ, ରାଗନି।
କଥାବାର୍ତ୍ତା କରୁଛି, ତା କଥା ଶୁଣ। ଏ ଶୁଣ, ଏକୁଟିଆ ମୁଁ ଯିବିନି, ମୋ ସହିତ ମୋ ଦୁଇ ଏ ସାନୁ ଯିବେ। ସାନୁ, ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିଛି, ଶୀଘ୍ର ଆସ।
ନାଇଁ ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି।
ଏ ଛୁଁନା ମତେ, ମତେ ଯଦି ଛୁଇଁବୁ ଏଇ ସନ୍ଧ୍ୟା ବେଳଟାରେ ମତେ ଗାଧେଇବାକୁ ପଡ଼ିବ।
ମୁଁ ତମକୁ ହାତ ଯୋଡୁଛି, ମୋ କାନି ପତେଇ ତମକୁ ଭିକ ମାଗୁଛି, ମୋ ସାନକୁ ମୋ ଠାରୁ ଅଲଗା କରନି। ମୋ ସାନକୁ ତମେ ମତେ ଫେରେଇ ଦିଅ, ଫେରେଇ।
ଏ ଯା ସିଆଡ଼େ, ଦେହରୁ ବଣ ବଣ ଗନ୍ଧ ବାହାରୁଛି, ସିଧା ପାଖକୁ ମାଡ଼ି ଆସୁଛି। ଶୁଣ ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ତମେ ଗାଡ଼ିକୁ ଆସ, ମୁଁ ତମକୁ ଗାଡ଼ିରେ ଅପେକ୍ଷା କରିବି। ପ୍ଲିଜ ଧନ, ରାଗନି।
ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ।
ଚୁପ୍! ମରିଯାଇଛି ତ ଭାଉଜ ବୋଉ। ଆରେ ଯେଉଁ ଭାଉଜ ବୋଉଟା ତୋତେ କାଖେଇ ଲାଳନ ପାଳନ କରି ଏତେ ବଡ଼ କରିଲା, ଶେଷରେ ତୁ ତାକୁ ନ ଜଣାଇ ବାହା ହୋଇଗଲୁ କାହିଁକି? କାହିଁକି ରେ ଆଉ ଡାକୁଛୁ ଭାଉଜ ବୋଉ? କାହିଁକି ଡାକୁଛୁ ଭାଉଜ ବୋଉ?
ଭାଇ, ଭାଉଜ, ଆରେ ତମେ ସମସ୍ତେ ଏମିତି ଚୁପଚାପ ବସିଛ। ବାହାରେ କାର ଭିତରେ ଭାଉଜ, ଏ ଭାଉଜ, କାର ଭିତରେ ମେମ୍ ସାହେବ ବସିଛନ୍ତି, ଆପଣ ଏମିତି ସମସ୍ତେ ଚୁପଚାପ ହେଇ ଠିଆ ହୋଇଛ। ଆରେ କ'ଣ ହେଇଛି? ଆରେ କ'ଣ ହେଇଛି ତମ ମାନଙ୍କର?
ସାନ ଭାଇ, ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
ନା, କ'ଣ କହିଲୁ? ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛନ୍ତି?
ହଁ ରେ ରତନା, ଆମ ସାନୁଟା ଆଜି କଂସେଇ ହାତରେ ବନ୍ଧା ପଡି ଯାଇଛି। ସେ ମାଗୁଣି ମର୍ଦରାଜର ଝିଅ ସହିତ କୋର୍ଟ ମ୍ୟାରେଜ କରିଛି।
ନା, ଏ କଥା ମିଛ। ଏ ଭାଇ, ଆରେ ଭାଇ ଯାହା କହୁଛନ୍ତି ସେ କଥା କ'ଣ ସତ?
ହଁ ସତ, ଆଉ ଏଇଟା ମଧ୍ୟ ସତ, ତୁମମାନଙ୍କ ସହିତ ମୋର ଆଜିଠୁ କୌଣସି ସମ୍ପର୍କ ରହିବନି। ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ସେମିତି କହନା ରେ ଭାଇ, ସେମିତି କହନା। ଆରେ ଭାଇ, ଡାଳଟା ଯେତେ ଉପରକୁ ଗଲେ ବି ଗଛଠାରୁ କେବେ ଅଲଗା ହୋଇଯାଏ ନା ରେ ଭାଇ, ଗଛଠାରୁ କେବେ ଅଲଗା ହୋଇଯାଏ ନା। ଆଉ ଯୋଉ ଡାଳଟା ଗଛରୁ ଅଲଗା ହୋଇଯାଏ, ସେଇ ଡାଳଟା କଚାଡ଼ି ହୋଇ ତଳେ ପଡ଼ିଯାଏ ରେ ଭାଇ, ତଳେ ପଡ଼ିଯାଏ। ହେଲେ ତୁ ଏମିତି ମଲା ଡାଳ ପାଲଟି ଯା ନା ରେ ଭାଇ। ତୁ ଏ ଗଛମାନଙ୍କ ଠାରୁ ଅଲଗା ହୋଇ ତୁ ମଲା ଡାଳ ପାଲଟି ଯା ନା। ତୋତେ ରତନାର ନିୟ।
ତମମାନେ ଯେତେ ଯାହା କଲେ ବି ମୁଁ ମୋ ନିଷ୍ପତ୍ତିରୁ ରହିପାରିବିନି।
କାହିଁକି ଓହରି ପାରିବୁନି?
କାହିଁକି ନା ଆମ ଜାତି ଛୋଟ, ତାଙ୍କେ ଉଚ୍ଚ ଜାତି, ଆମେ ହରିଜନ, ସେମାନେ ଖଣ୍ଡାୟତ। ମୁଁ ତୁମମାନଙ୍କ ସହିତ ସେମାନେ ସମ୍ପର୍କ ଯଦି ନ କାଟିବି ତାହେଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେଇପାରିବେନି।
ଭାଇ,
ଆଉ ମୁଁ ସାଥୀକୁ ଯଦି ବାହା ନ ହୁଏ ତାହେଲେ ମୁଁ ବଞ୍ଚି ପାରିବିନି। ହଁ ଶୁଣ, ଆଜିଠାରୁ ତୁମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତୁମ ପାଇଁ ମରିଗଲି ଆଉ ତୁମମାନେ ମୋ ପାଇଁ ବି ମରିଗଲ।
ନା, ଠିଆ ହୋ ସେଠି, ତା ନହେଲେ ତୋ ଗୋଡ଼ ଦିଟାକୁ ବାଡ଼େଇ ବାଡ଼େଇ ଭାଙ୍ଗି ଦେବି। ଆରେ ସାନୁ, ଆମେ ପରା ଗୋଟିଏ ରକତ, ଗୋଟିଏ ମା ପେଟରୁ ଜନ୍ମ ନେଇଛନ୍ତି। ଆରେ ତୋ ରକତ ମୋ ରକତ ଗୋଟିଏ ରକ୍ତ। ତୁ କହିଦେଲେ କଣ ସମ୍ପର୍କଟା ଭାଙ୍ଗିଯିବ?
ଆରେ ତୁ କେତେ ଚେଷ୍ଟା କଲେ ବି, କେତେ କହିଲେ ବି, ନା ତୁ ମୋତେ ଭୁଲିଯିବୁ ନା ଆମେ ତୋତେ ଭୁଲିଯିବୁ।
ଏ ସାନୁ, ଆରେ ଧନ, ମୁଁ ସିନା ମୋ ଛାତିର ତମକୁ କ୍ଷୀର ପିଆଇନି, ହେଲେ ମାର ମମତାର ମୁଁ ତ ତମକୁ କେବେ ଊଣା କରିନି। ହେଲେ କାହିଁକି, କାହିଁକି, କଣ ପାଇଁ ଯଶୋଦା ମା ମୁହଁରେ ଏତେ ଏତେ ଲୁହ ଦଉଛ? ଆରେ କି ପାପ ମୁଁ ତମର କରିଛି? କି ପାପ କରିଛି ମୁଁ?
ଆରେ ମଝିଆ ଭାଇ, ଆରେ ଯୋଉ ଭାଇଟା ତୋତେ ଡାକ୍ତର କରିବ ବୋଲି ଢୋଲ ବଜେଇ ବଜେଇ ସିଏ ଆଜି ଢୋଲ ହେଇଯାଇଛି, ଆଉ ତୋତେ ଡାକ୍ତର କରିବି ବୋଲି ନିଜ ପାଠ ପଢ଼ାରେ ଡୋରି ବାନ୍ଧି ମୁଁ ଶେଷରେ ସେ ଭକ୍ତରାଜ ପରିବାରରେ ମୁଣ୍ଡ ବିକି ଦେଇ, ତାର ପରିଣାମଟା କଣ ଏଇଆ ଭାଇ?
ଆବେ, ସେ ଭାଷଣ ମାରି ବନ୍ଦ କର। ମୁଁ କେବେ ବି ମୋ ନିଷ୍ପତ୍ତିରୁ ଓହରି ପାରିନି। ଏଇଟା ହଉଛି ମୋ ଫାଇନାଲ ଡିସିସନ।
ଆଶା କରିଥିଲି ଭାଇଟା ମୋର ଡକ୍ଟର ହବ, ଆଉ ଏ ଗାଁ ଲୋକ ସମସ୍ତେ କହିବେ, ଦେଖ ରେ, ଏ ବିନୁ ନାୟକଟା ଢୋଲ ବାଡ଼େଇ ବାଡ଼େଇ ତା ଭାଇଟାକୁ ଡକ୍ଟର କରିଛି।
ଆଉ ଆମ ଘରଟା ଡାକ୍ତରଖାନା ହେଇଯିବ। ସଞ୍ଜ ସକାଳେ ଲୋକମାନଙ୍କର ଭିଡ଼ ଲାଗିବ, ଆଉ ମୁଁ ମୋ ଡାକ୍ତର ଭାଇଟା ସହ ମିଶି ରୋଗୀ ସେବା କରିବି।
ଉଡ଼ିଗଲା। ଚଢ଼େଇ ଠାରୁ ଡେଣା ଲାଗିଗଲା ପରେ ଏ କୁଟା କାଠିର ବସାକୁ ଛାଡ଼ି ମା ଚଢ଼େଇର ମୁଖ ସାଉଁଟିବା ଠୋଟକ ବୋଲେ ଏ ଆକାଶକୁ ଉଡ଼ିଗଲା, ଉଡ଼ିଗଲା,
ଆଲୋ ଏ ସାରିଆ,
ଉଡ଼ିଗଲା, ଉଡ଼ିଗଲା।
ଯଦି ଗଛର ଡେଣା ଥାନ୍ତା ତାହେଲେ ସିଏ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ପାରନ୍ତିନି। ହେଲେ ମୋର ପରା ଡେଣା ନାହିଁ,
ତାହେଲେ ମୋ ଧନ, ଏ ମୋ ଧନ କର୍ମ ପାଖକୁ ଆଉ ଫେରିବନି।
କେମିତି ଫେରିବ? ସିଏ ପରା ଏ ବସା ଭାଙ୍ଗି ଚାଲି ଯାଇଛି।
ଆରେ ପକ୍ଷୀଟା ଯଦି ଚାଲିଗଲା ସେଇଠୁ କଣ ହେଇଗଲା? ସେ ପକ୍ଷୀଟାକୁ ମନେ ପକାଇ ଆମ ମନକୁ ସିନା ଯନ୍ତ୍ରଣା ହବ, ସେ ପକ୍ଷୀଟା କଣ ଆଉ ଫେରିବ? କାହିଁକି ଆଉ କଣ ପାଇଁ ତାକୁ ମନେ ପକାଇ ଆମ ମନକୁ ଆମେ କଷ୍ଟ ଦବା?
ଭାଇ, କେତେ ଖୁସି ହେଇଥିଲି ଆଜି ରାକ୍ଷୀ ପୁନେଇରେ ମୋ ତିନି ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି। ହେଲେ ସବୁ ଖୁସି ମୋର ପାଣି ଫୋଟକା ପରି ଫାଟିଗଲା ଲୋ ଭାଇ, ଫାଟିଗଲା।
ଆଲୋ ହେ ହୁଣ୍ଡି, ଆଲୋ ଜଣେ ସିନା ଚାଲିଗଲା, ହେଲେ ଆମେ ଦୁଇ ଭାଇ ପରା ତୋ ପାଖରେ ଅଛୁ। ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧି ତୁ ଖୁସି ହବୁନି?
ଭାଇ,
ଆଜି ହଉଛି ସେହି ଦିନ ଯୋଉଦିନ ମୋ ଭଉଣୀଟା ହାତରେ ରାକ୍ଷୀ ବାନ୍ଧି, ମୋ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ ସାନୁଟା ମୋର ଦୌଡ଼ି ଦୌଡ଼ି ଘରକୁ ଆସୁଥିଲା।
ହେଲେ ଆଜି ସେ ସମ୍ପର୍କର ଦଉଡ଼ିଟାକୁ ଛିଣ୍ଡେଇ ଦେଇ ଚାଲିଗଲା। ଯାଉ ଯାଉ ସେ, ମୁଁ ତା ପାଇଁ ଆଉ କାନ୍ଦିବି ନାହିଁ। ଏ ହତଭଗା ଭାଇଟା ସେ ନିଜକୁ ନିଜେ ବୁଝେଇ ନେବ ଆଉ ଚିତ୍କାର କରି କହିବ, ହେ ଦୈବ, କେତେ ଦୁଃଖ ଦେବୁ କହ ଦୈବ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ଭୁଲ ଥାଇ ବି ହୁଏ କାଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ କାଶୀ, ହସି ହସି କିଏ ପାଉଛି ଫାଶୀ। ମନରେ ଭାରିଛି ଅନେକ ଦୁଃଖ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏତେ ଲୁହ ଦଉଛ? ଆରେ କି ପାପ ମୁଁ ତମର କରିଛି? କି ପାପ କରିଛି ମୁଁ?
ଆରେ ମଝିଆ ଭାଇ, ଆରେ ଯୋଉ ଭାଇଟା ତୋତେ ଡାକ୍ତର କରିବ ବୋଲି ଢୋଲ ବଜେଇ ବଜେଇ ସିଏ ଆଜି ଢୋଲ ହେଇଯାଇଛି, ଆଉ ତୋତେ ଡାକ୍ତର କରିବି ବୋଲି ନିଜ ପାଠ ପଢ଼ାରେ ଡୋରି ବାନ୍ଧି ମୁଁ ଶେଷରେ ସେ ଭକ୍ତରାଜ ପରିବାରରେ ମୁଣ୍ଡ ବିକି ଦେଇ, ତାର ପରିଣାମଟା କଣ ଏଇଆ ଭାଇ?
ଆବେ, ସେ ଭାଷଣ ମାରି ବନ୍ଦ କର। ମୁଁ କେବେ ବି ମୋ ନିଷ୍ପତ୍ତିରୁ ଓହରି ପାରିନି। ଏଇଟା ହଉଛି ମୋ ଫାଇନାଲ ଡିସିସନ।
ଆଶା କରିଥିଲି ଭାଇଟା ମୋର ଡକ୍ଟର ହବ, ଆଉ ଗାଁ ଲୋକ ସମସ୍ତେ କହିବେ, ଦେଖ ରେ, ଏ ବିନୁ ନାୟକଟା ଢୋଲ ବାଡ଼େଇ ବାଡ଼େଇ ତା ଭାଇଟାକୁ ଡକ୍ଟର କରିଛି।
ଆଉ ଆମ ଘରଟା ଡାକ୍ତରଖାନା ହେଇଯିବ। ସଞ୍ଜ ସକାଳେ ଲୋକମାନଙ୍କର ଭିଡ଼ ଲାଗିବ, ଆଉ ମୁଁ ମୋ ଡାକ୍ତର ଭାଇଟା ସହ ମିଶି ରୋଗୀ ସେବା କରିବି।
ଉଡ଼ିଗଲା।
ଗଲା ପରେ ଏଇ କୁଟା କାଠିର ବସାକୁ ଛାଡ଼ି ମା ଚଢ଼େଇର ମୁଖ ସାଉଁଟିବା ଠୋଟକ ବୋଲେ ଏ ଆକାଶକୁ ଉଡ଼ିଗଲା, ଉଡ଼ିଗଲା।
ଆଲୋ ଏ ସାରିଆ,
ଉଡ଼ିଗଲା, ଉଡ଼ିଗଲା।
ଯଦି ଗଛର ଡେଣା ଥାନ୍ତା ତାହେଲେ ସିଏ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ପାରନ୍ତିନି। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ମୋ ଧନ, ଏ ମୋ ଧନ କଣ ମୋ ପାଖକୁ ଆଉ ଫେରିବନି?
କେମିତି ଫେରିବ? ସିଏ ପରା ଏ ବସା ଭାଙ୍ଗି ଚାଲି ଯାଇଛି।
ଆରେ, ପକ୍ଷୀଟା ଯଦି ଚାଲିଗଲା ସେଇଠୁ କଣ ହେଇଗଲା? ସେ ପକ୍ଷୀଟାକୁ ମନେ ପକାଇ ଆମ ମନକୁ ସିନା ଯନ୍ତ୍ରଣା ହବ, ସେ ପକ୍ଷୀଟା କଣ ଆଉ ଫେରିବ? କାହିଁକି ଆଉ କଣ ପାଇଁ ତାକୁ ମନେ ପକାଇ ଆମ ମନକୁ ଆମେ କଷ୍ଟ ଦବା?
ଭାଇ, କେତେ ଖୁସି ହେଇଥିଲି ଆଜି ରାକ୍ଷୀ ପୁନେଇରେ ମୋ ତିନି ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି। ହେଲେ ସବୁ ଖୁସି ମୋର ପାଣି ଫୋଟକା ପରି ଫାଟିଗଲା ଲୋ ଭାଇ, ଫାଟିଗଲା।
ଆଲୋ ହେ ହୁଣ୍ଡି, ଆଲୋ ଜଣେ ସିନା ଚାଲିଗଲା, ହେଲେ ଆମେ ଦୁଇ ଭାଇ ପରା ତୋ ପାଖରେ ଅଛୁ। ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧି ତୁ ଖୁସି ହବୁନି?
ଭାଇ,
ଆଜି ହଉଛି ସେହି ଦିନ ଯୋଉଦିନ ମୋ ଭଉଣୀଟା ହାତରେ ରାକ୍ଷୀ ବାନ୍ଧି, ମୋ ଭଉଣୀ ରାକ୍ଷୀ ବାନ୍ଧିବା ପାଇଁ ସାନୁଟା ମୋର ଦୌଡ଼ି ଦୌଡ଼ି ଘରକୁ ଆସୁଥିଲା। ହେଲେ ଆଜି ସେ ସମ୍ପର୍କର ଦଉଡ଼ିଟାକୁ ଛିଣ୍ଡେଇ ଦେଇ ଚାଲିଗଲା। ଯାଉ ଯାଉ ସେ, ମୁଁ ତା ପାଇଁ ଆଉ କାନ୍ଦିବି ନାହିଁ। ଏ ହତଭଗା ଭାଇଟା ସେ ନିଜକୁ ନିଜେ ବୁଝେଇ ନେବ ଆଉ ଚିତ୍କାର କରି କହିବ, ହେ ଦୈବ, କେତେ ଦୁଃଖ ଦେବୁ କହ ଦୈବ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ଥାଇ ବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫାଶୀ। ମନରେ ଭାରିଛି ଅନେକ ଦୁଃଖ, କେତେ ଦୁଃଖ ଦବୁ